ବରଗଡ଼ ଚାଷୀଙ୍କ ବଡ଼ ସମସ୍ୟା। ଅଦିନିଆ ବର୍ଷା ଉଜାଡ଼ିଲା ଫସଲ। ଗଛରୁ ଝଡ଼ି ପଡୁଛି ଟମାଟୋ। ଗଛରେ ଥିବା କଞ୍ଚା ଟମାଟୋ କୁଆପଥର ମାଡ଼ ଖାଇ ନଷ୍ଟ ହୋଇଛି। କେବଳ ଟମାଟୋ ନୁହେଁ, ଅନ୍ୟ ପନିପରିବା ମଧ୍ୟ ଅଦିନିଆ ବର୍ଷା ମାଡ଼ ଖାଇ କ୍ଷତିଗ୍ରସ୍ତ ହୋଇଛି। କାଳବୈଶାଖୀ ଯୋଗୁଁ ବରଗଡ଼ ଜିଲ୍ଲା ଭଟଲି ବ୍ଲକରେ ଶହ ଶହ ଏକର ଜମିରେ ଫସଲ ନଷ୍ଟ ହୋଇଛି। ହଠାତ୍ ହୋଇଥିବା କୁଆପଥର ବର୍ଷାରେ ଟମାଟୋ, ବିନ୍, ପାଣିକଖାରୁ, କୋବି ଓ ପୋଟଳ ଫସଲ ଛାରଖାର ହୋଇଯାଇଛି।
ଯେନ୍ କିସମେ ପାଣିଟା ବର୍ଷା ହେଲା ଆଉ ତାର୍ ସାଙ୍ଗେ କରା ପାଏନ୍ ପଛେ କମ୍ ବର୍ଷିଛେ ଆର୍ କରା ତିନ୍ ଚାର୍ ଚାପ୍ କରା ଏକଦମ୍ ବର୍ଷିଛେ, ଯେନ୍ଟାକି ତାପରେ ବଡ଼ ବଡ଼ ଢେଲା ଆକାରରେ କରା ଏକଦମ୍ ବର୍ଷିଛେ। ଇ ଢେଲା ଆକାରରେ କରା ଯେନ୍ ବର୍ଷିବାରଟା ଆମର୍ ଅଞ୍ଚଳର ବ୍ୟାପକ କ୍ଷତି ହେଇଛେ ଆଉ ସବୁ ଫସଲ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହେଇକିରି ବିଧ୍ୱସ୍ତ ହେଇଯାଇଛେ।
ଆମେ ପାତଲଘଣ୍ଟା ମୋର୍ କମ୍ ସେ କମ୍ ଏକଡ଼େ ପାସ୍କେ ତାର୍ ମାନେ କ୍ଷତି ହେଇଛି। ପଥର କରା ପଡ଼ବାର୍ ଲାଗି ଦୁଇ ଚାପ ତିନି ଚାପ ତାର୍ ମାନେ ମାଡ଼ ଖାଇଲା ବେଲେ ସରକାର ଆମକୁ କିଛି ତାର୍ ମାନେ ହତା ନାଇଁ କରିବେ ବେଲେ କି ନାଇଁ ଦେଖିଲେ ଆମେ କେନ୍ତା ତାର୍ ମାନେ ଇଏ ଟିକେ କରିପାରମୁ।
ଅପରାହ୍ନରେ ହଠାତ୍ ମାଡ଼ି ଆସିଲା ଅଦିନିଆ ଝଡ଼। ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ କେଇ ଘଣ୍ଟା ପାଇଁ ଜନଜୀବନକୁ ଅଟକାଇ ଦେଇଥିଲା। ଭଟଲି ଗାଁ ଦାଣ୍ଡରେ ଛୁଟିଥିଲା ପାଣିର ସୁଅ। ବର୍ଷା ଛାଡ଼ିବା ପରେ ଚାଷୀ ଜମିକୁ ଯାଇ ଦେଖିଥିଲେ ଫସଲ କ୍ଷେତ। ବର୍ଷା ପରର ପନିପରିବା ଚାଷକୁ ଦେଖି ଚାଷୀକୂଳ ଭାଙ୍ଗି ପଡ଼ିଥିବା ବେଳେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। କୃଷି ଅଧିକାରୀ କ୍ଷୟକ୍ଷତିର ଆକଳନ କରି ସରକାରଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି।
କାଲିର ଯେନ୍ କଡ଼ା ମାଡ଼ ହେଲା, ଚାଷୀମାନେ ମତେ କମ୍ପ୍ଲେନ୍ କଲେ ଫୋନ୍ କରିକି, ଆଉ କରା ମାଡ଼ ହେଇଛେ କହିକି, ହେତା ଲାଗି ମୁଇଁ ଦେଖବା ଲାଗି ଆସିଥିଲି। ମୋର ଏରିଆ ତିନିଟା ଗାଁ ଯାଉଛେ, ହଣାସକ୍ରି, କେସେପାଲି ଆଉ ବଡ଼ମାଲ ବନେ କରା ମାଡ଼ ହେଇଛେ। ଆଉ ଚାଷୀମାନଙ୍କର କହିବାର ହିସାବେ ମାଖନ, ଟମାଟୋ, ଧାନ ଆଉ ସୋରଷ, ମୁଗ, ବିରି ଟୋଟାଲ ସବୁ ଜିନିଷଟା କ୍ଷତି ତ ହେବାରଟା ହେଇଛେ। ବାକି ତାକର ହିସାବେ 100 ଏକର କହିକି କହୁଛନ୍। ଆମେ ଫିଲ୍ଡ ଇନକ୍ୱାରି କରିକି କହିମୁ ଯେ କେତେ ଏକର ହେଇଛେ କି କାଣା ହେଇଛେ। ଆଉ ଆମ ସ୍ତରରୁ ଆମେ ରିପୋର୍ଟଟା ପଠେଇ ନେମୁ, ଆଉ ଉପର ଯେନ୍ ଅଫିସର ଅଛନ୍ ସେମାନେ କାଣା କ୍ଷତିପୂରଣ ଦେବେ କି କାଣା ହେଇଛେ ତାପରେ ଡିସାଇଡ୍ କରବେ।
ଗତକାଲି ଆମର ଭଟଲି ଏବଂ ଅତାବିରା ଦୁଇଟା ବ୍ଲକରେ ବର୍ଷା ସହିତ କୁଆପଥର ମାଡ଼ ହେଇଛି। ତ ସେଥିପାଇଁ ଆମେ ସବୁ ଷ୍ଟାଫ୍ମାନଙ୍କୁ ବି ସତର୍କ କରିଦେଇଛୁ। ସେମାନେ ଯାଇକି ସବୁ ସର୍ଭେ କରୁଛନ୍ତି, ଫିଲ୍ଡରେ ବୁଲୁଛନ୍ତି ଆମର ଭିଏଡବ୍ଲ୍ୟୁ ମାନେ। ବୁଲିଲା ପରେ ସେମାନେ ଡିଟେଲ ସର୍ଭେ କରି ଆମକୁ ରିପୋର୍ଟ ଦେବେ। ଆଉ ବର୍ତ୍ତମାନ ଧାନ ରୁଆ ରୁଇ ଜଷ୍ଟ ସରିଥିଲା, ତେଣୁ ଧାନ ଫସଲର ବିଶେଷ କ୍ଷତି ସମ୍ଭାବନା ନାହିଁ। କିନ୍ତୁ ଯେଉଁ ପନିପରିବା ଗୁଡ଼ାକ ଅଛି, ସେ ପନିପରିବା ଫସଲ ଟିକେ କ୍ଷତି ହେବାର ସମ୍ଭାବନା ଅଛି। ତେଣୁ ତାର ସଠିକ୍ ଭାବରେ ଆକଳନ କରି ଆମକୁ ଜଣାଇବା ପାଇଁ ଆମେ ସବୁ ଭିଏଡବ୍ଲ୍ୟୁ ମାନଙ୍କୁ, କ୍ଷେତ୍ର କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛୁ। ତେଣୁ ଆଶା କରୁଛି କାଲି ସୁଦ୍ଧା ଏ ରିପୋର୍ଟ ମିଳିଯିବ। ମିଳିଗଲା ପରେ ଆମର ସରକାରଙ୍କର ଯେଉଁ ସୁବିଧା ଅଛି, ସେ ଅନୁସାରେ ସୁବିଧା ଅନୁସାରେ ତାଙ୍କୁ ଆମର ଇନପୁଟ୍ ସବସିଡ଼ି ହେଉ କିମ୍ବା ଆପଣଙ୍କର ଫସଲ ବୀମା ଯାହା ସୁବିଧା ଅଛି, ସେ ଅନୁସାରେ ସରକାରଙ୍କ ନିୟମ ଅନୁସାରେ ମିଳିବ।
ବରଗଡ଼ ଚାଷୀଙ୍କ ବଡ଼ ଦୁଃଖ ଅଦିନିଆ ବର୍ଷା। ରୋଜଗାର ଆଶାରେ କରିଥିବା ଚାଷ ବର୍ଷାରେ ନଷ୍ଟ ହେବା ପରେ କ୍ଷତିପୂରଣକୁ ଅପେକ୍ଷା। ବରଗଡ଼ରୁ ଅନନ୍ତ ମୋଟାରୀ, କନକ ନ୍ୟୁଜ୍।